ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୁଟିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା top repeated GK questions in exams। ମାନେ ଆପଣଙ୍କର ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଏକ୍ଜାମ୍ ହେଉ, ଯେକୌଣସି ଏକ୍ଜାମ୍ରେ ଆପଣ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ବାରମ୍ବାର ରିପିଟ୍ ହେଉଛି, ସେଇ କ୍ୱେଶ୍ଚିନ୍ ହିଁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଏହା ହେଉଛି ଆପଣଙ୍କର ପାର୍ଟ 2, ମାନେ ପାର୍ଟ 1 ଅଲରେଡ଼ି ଆମେ ଦେଖିସାରିଛେ, ଡିସ୍କସନ୍ କରିସାରିଛେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଇଠି ଆପଣ କ୍ଲିକ୍ କରି ଦେଖିପାରିବେ। ଏଥିରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା, ଏହା ଆପଣଙ୍କର ସମସ୍ତ ପ୍ରକାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆପଣ ଷ୍ଟେଟ୍ ଲେଭେଲର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲର, ଯେମିତିକି SSC, railway, banking, ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରନ୍ତୁ, ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ଆପଣଙ୍କର ଷ୍ଟାଟିକ୍ ଜିକେ ଲେଭେଲର କ୍ୱେଶ୍ଚିନ୍ ଗୁଡ଼ିକ। ତ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଯଦି ଭଲ ଲାଗିବ, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଯଦି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। So let's start the video. ଏବେ ଦେଖନ୍ତୁ ପ୍ରଥମ question, who wrote the biography of Harshavardhana? ହର୍ଷବର୍ଦ୍ଧନଙ୍କର ଜୀବନୀ ବିଷୟରେ କିଏ ଲେଖିଥିଲେ? ଏମାନଙ୍କର କିଏ ଲେଖିଥିଲେ? ଆପଣ ମଧ୍ୟ ଚାହିଁଲେ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକୁ ମୁଁ ଆପଣଙ୍କୁ ପଚାରୁଛି, ଯେଉଁ ସମୟରେ ଆପଣଙ୍କ ସହିତ ଡିସ୍କସନ୍ କରୁଛି, ସେଇ ସମୟ ଭିତରେ ମଧ୍ୟ ଆପଣଙ୍କର କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣଙ୍କ ଆନ୍ସର୍ ଦେଇପାରିବେ, ଯଦି ଆପଣ ଜାଣିଛନ୍ତି। ଦେଖନ୍ତୁ, ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ବାଣଭଟ୍ଟ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ହର୍ଷବର୍ଦ୍ଧନଙ୍କର ବାୟୋଗ୍ରାଫି ବାଣଭଟ୍ଟ ଲେଖିଥିଲେ। ବାଣଭଟ୍ଟ 7th ସେଞ୍ଚୁରୀରେ ସାଂସ୍କ୍ରିଟ ପ୍ରୋଜ୍ ରାଇଟର ଏବଂ ପୋଏଟ୍ ଥିଲେ ଭାରତର। ସେ ଯେଉଁ ହର୍ଷବର୍ଦ୍ଧନ କିଙ୍ଗ ରହିଛନ୍ତି, ତାଙ୍କ କୋର୍ଟରେ ସେ ଆସ୍ଥାନ କବି ଭାବରେ କାର୍ଯ୍ୟ କରୁଥିଲେ। ବାଣଭଟ୍ଟଙ୍କର ମୁଖ୍ୟ କାର୍ଯ୍ୟମାନଙ୍କ ମଧ୍ୟରେ ରହିଛି ଯେମିତିକି ହର୍ଷବର୍ଦ୍ଧନଙ୍କର ବାୟୋଗ୍ରାଫି ଗୋଟେ ସେ ଲେଖିଛନ୍ତି, ତା ସହିତ ସେ ହର୍ଷ ଚରିତ ଲେଖିଛନ୍ତି ଏବଂ କାଦମ୍ବରୀ ମଧ୍ୟ ରଚନା କରିଛନ୍ତି ବାଣଭଟ୍ଟ। ଦ୍ୱିତୀୟ question, where did Rigvedic Aryans live in India? ଋଗ୍ବେଦରେ ଯେଉଁ ଆରିଆନମାନଙ୍କ ବିଷୟରେ ଡିସ୍କସନ୍ କରାଯାଇଛି, ସେମାନେ କେଉଁଠି ବସବାସ କରୁଛନ୍ତି ବା କରୁଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ସପ୍ତ ସିନ୍ଧୁ ଏରିଆ, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ତେବେ ଋଗ୍ବେଦରେ ଯେଉଁ ଆରିଆନ୍ସମାନଙ୍କ ବିଷୟରେ ଆଲୋଚନା କରାଯାଇଛି, ସେମାନେ ସପ୍ତ ସିନ୍ଧୁ ଏରିଆରେ ବସବାସ କରୁଥିଲେ। ଯଦି ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ ସପ୍ତ ସିନ୍ଧୁ ଏରିଆ ବର୍ତ୍ତମାନ କେଉଁ ଏରିଆକୁ କହିପାରିବା, ଯେମିତିକି ଟୋଟାଲ୍ ଏରିଆ ଯେଉଁ ରହିଛି, ଆଫଗାନିସ୍ତାନ ରିଜିଅନ୍ ରହିଛି, ତାକୁ Swat Valley, Punjab and Indo Gangetic watershed ଯେଉଁଗୁଡ଼ିକ ରହିଛି, ଯେଉଁଟାକି ଋଗ୍ବେଦରେ ତା ବିଷୟରେ ଆଲୋଚନା କରାଯାଇଥିଲା, ତାକୁ ସପ୍ତ ସିନ୍ଧୁ ଏରିଆ କୁହାଯାଉଥିଲା। ଏଇ ସବୁ ଏରିଆକୁ ସପ୍ତ ସିନ୍ଧୁ ଏରିଆ କୁହାଯାଉଥିଲା। ସେଇଠାରେ ଋଗ୍ବେଦିକ ଆରିଆନ୍ସ ମାନେ ବସବାସ କରୁଥିଲେ। 3 number question, the Congress was split into two factions at its Surat session in which year? Surat ସେସନ୍ରେ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇସାରିଥିଲା। ତେବେ କେଉଁ ମସିହାରେ ଏଇ ସ୍ପ୍ଲିଟ୍ଟି ହେଇଥିଲା? ତ ଅପସନ୍ ଦେଖନ୍ତୁ, ଯଦି ଆନ୍ସର୍ ଜାଣିଛନ୍ତି କମେଣ୍ଟ ଦେଇକି ଆନ୍ସର୍ ଦେବାକୁ ଚେଷ୍ଟା କରିପାରିବେ। ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି 1907, ମାନେ ଅପସନ୍ 3 ହେଉଛି correct answer. Indian National Congress INC ଯେଉଁଟାକି ଟୁ ଗ୍ରୁପ୍ରେ ସ୍ପ୍ଲିଟ୍ ହେଇଯାଇଥିଲା କେବେ? 1907ରେ। କେଉଁଠାରେ? ସୁରଟ ସେସନ୍ରେ, ଯେଉଁଟାକି 1907ରେ ଟେକ୍ ପ୍ଲେସ୍ ହେଇଥିଲା। ତ ସେତେବେଳେ ଯେଉଁ କଂଗ୍ରେସଟି ସ୍ପ୍ଲିଟ୍ ହେଇଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଗୋଟିଏ ଥିଲା ଏକ୍ସଟ୍ରିମିଷ୍ଟ ଗ୍ରୁପ୍ ଆଉ ଗୋଟିଏ ଥିଲା ମଡରେଟ୍ସ ଗ୍ରୁପ୍। ଦୁଇଟି ଗ୍ରୁପ୍ରେ ଡିଭିଜନ୍ ହେଇଥିଲା କଂଗ୍ରେସ। 4 number question, was the first editor of the Jugantar? ଯୁଗନ୍ତରର ପ୍ରଥମ ଏଡିଟର, ସମ୍ପାଦକ କିଏ ଥିଲେ? ନିମ୍ନଲିଖିତମାନଙ୍କ ଭିତରୁ କିଏ ଯୁଗନ୍ତରର ପ୍ରଥମ ସମ୍ପାଦକ ଥିଲେ? ତ ଅପସନ୍ ଦେଖନ୍ତୁ, ଆନ୍ସର୍ ଦେବାକୁ ଚେଷ୍ଟା ବି କରିପାରିବେ। ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଭୂପେନ୍ଦ୍ରନାଥ ଦତ୍ତ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ଯୁଗନ୍ତର ବିଷୟରେ ଯେଉଁମାନେ ହିଷ୍ଟ୍ରି ପଢ଼ିଥିବେ ସେମାନେ ଜାଣିଥିବେ। Jugantar was a Bengali revolutionary newspaper, Bengali revolutionary newspaper. ତ ଏହା ଆପଣଙ୍କର 1906ରେ ପ୍ରତିଷ୍ଠା କରାଯାଇଥିଲା କୋଲକାତାଠାରେ। କାହା ଦ୍ୱାରା? ବରୀନ୍ଦ୍ର କୁମାର ଘୋଷ, ଅବିନାଶ ଭଟ୍ଟାଚାର୍ଯ୍ୟ ଆଣ୍ଡ ଭୂପେନ୍ଦ୍ରନାଥ ଦତ୍ତ, ଏଇ ତିନି ଜଣ ମିଶିକି ଏହାକୁ ପ୍ରତିଷ୍ଠା କରିଥିଲେ। କାହାକୁ? ଯୁଗନ୍ତର ନ୍ୟୁଜ୍ ପେପର, ଯେଉଁଟାକି ଗୋଟେ ରିଭଲ୍ୟୁସନାରୀ ନ୍ୟୁଜ୍ ପେପର ଥିଲା। 1906ରେ ଏହା ପ୍ରତିଷ୍ଠା କରାଯାଇଥିଲା। ତା ସହିତ ଏହା ମଧ୍ୟ ଗୋଟେ ଆପଣଙ୍କର ପଲିଟିକାଲ ୱିକଲି ଥିଲା, ମାନେ ରାଜନୈତିକ ସାପ୍ତାହିକ ଗୋଟେ ଥିଲା, ଯେଉଁଟାକି 1906ରେ ପ୍ରତିଷ୍ଠା କରାଯାଇଥିଲା। ତା ସହିତ ଏଇଟା ଗୋଟେ ପ୍ରପାଗାଣ୍ଡା ଅର୍ଗାନ ଭାବରେ କାର୍ଯ୍ୟ କରୁଥିଲା, କାରଣ ନା ଯେଉଁ ରିଭଲ୍ୟୁସନାରୀ ଅର୍ଗାନାଇଜେସନ୍ ଥିଲେ, ଯେମିତିକି ଅନୁଶୀଳନ ସମିତି, ସେମାନେ କ'ଣ କରୁଥିଲେ ନା ବେଙ୍ଗଲଠାରେ ଗଠନ ହେଇଥିଲା ଅନୁଶୀଳନ ସମିତି। ତ ତାର ଗୋଟେ ରିଭଲ୍ୟୁସନାରୀ ଇଏ ଭାବରେ ପ୍ରପାଗାଣ୍ଡା ଅର୍ଗାନ ଭାବରେ କାର୍ଯ୍ୟ କରୁଥିଲା କିଏ? ଯୁଗାନ୍ତର ନ୍ୟୁଜ୍ ପେପର। ତେବେ 1906ରେ ଏହା ପ୍ରତିଷ୍ଠା କରାଯାଇଥିଲା। 1906ରେ ପ୍ରତିଷ୍ଠା କରାଯିବା ପରେ ତାର ଫାଉଣ୍ଡରମାନଙ୍କ ଭିତରୁ ଜଣେ ଥିଲେ ତାଙ୍କର ଏଡିଟର କିଏ? ଭୂପେନ୍ଦ୍ରନାଥ ଦତ୍ତ, ଯିଏକି 1907ରେ ସେ ଆରେଷ୍ଟ ହେବା ପର୍ଯ୍ୟନ୍ତ ତାର ଏଡିଟର ଭାବରେ କାର୍ଯ୍ୟ କରୁଥିଲେ। 5 ନମ୍ବର କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ ସମସ୍ତେ ଜାଣିଛନ୍ତି, ତାର ଆନ୍ସର୍ ବି କ'ଣ ହେବ। ପ୍ରାୟତଃ ପିଲା ମିଷ୍ଟେକ୍ ବି କରିଦିଅନ୍ତି ଏକ୍ଜାମ୍ରେ। ବାରମ୍ବାର ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କ ପ୍ରତ୍ୟେକ ଏକ୍ଜାମ୍ ପ୍ରାୟ ରିପିଟ୍ କରାଯାଉଛି। When was the Muslim League established? Muslim League କେବେ ଏଷ୍ଟାବ୍ଲିଶ୍ କରାଯାଇଥିଲା? ତ ଆନ୍ସର୍ ବି ଆପଣ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଉଛି 1906, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍।
1906 ମସିହାରେ। ମୁସଲିମ ଲିଗ୍ କ'ଣ? ମୁସଲିମ ଲିଗ୍ ହେଉଛି ଗୋଟିଏ, ତାର ସମ୍ପୂର୍ଣ୍ଣ ନାମ ହେଉଛି ଅଲ୍ ଇଣ୍ଡିଆ ମୁସଲିମ ଲିଗ୍, ଯିଏକି ଗୋଟେ ପଲିଟିକାଲ ପାର୍ଟି ଅଟେ। ବ୍ରିଟିଶ ଇଣ୍ଡିଆରେ ଗୋଟେ ପଲିଟିକାଲ ପାର୍ଟି ହେଉଛି ମୁସଲିମ ଲିଗ୍। ଏହା ଆପଣଙ୍କର ପ୍ରତିଷ୍ଠା ହେଇଥିଲା ଢାକାଠାରେ, ଯିଏକି ବର୍ତ୍ତମାନ ଆମେ ବାଂଲାଦେଶର ଢାକା ରାଜଧାନୀ କହୁଛେ, ସେଇଠାରେ ହିଁ ପ୍ରତିଷ୍ଠା କରାଯାଇଥିଲା। କେଉଁଠାରେ ନା ବେଙ୍ଗଲ ପ୍ରେସିଡେନ୍ସି ସେଠାରେ ଥିଲା, ସେଇଠାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା 1906 ମସିହାରେ। ଓକେ, ତ it was a driving force behind the creation of Pakistan. ତ ପାକିସ୍ତାନ କ୍ରିଏଟ୍ କରିବାରେ ତା ପଛରେ ଏଇଟା ଗୋଟେ ଡ୍ରାଇଭିଂ ଫୋର୍ସ ଥିଲା ମୁସଲିମ ଲିଗ୍। ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ପ୍ରଥମେ ଗଠନ କରାଯାଇଥିଲା, ଯେମିତିକି ପାକିସ୍ତାନ ଗଠନ କରାଯିବ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମୁସଲିମ ଲିଗ୍ ଗଠନ କରିବାର। ତ ମୁଖ୍ୟତଃ ସେମାନେ କ'ଣ କରିବାକୁ ଚାହୁଁଥିଲେ ନା ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ମୁସଲିମ ଷ୍ଟେଟ୍ ଗଠନ କରି ତାର ପାକିସ୍ତାନ ରୂପ ଦେବା ପାଇଁ ସେମାନେ ଚେଷ୍ଟା କରିବା ପାଇଁ, ସେଇ ଉଦ୍ଦେଶ୍ୟରେ ହିଁ ମୁସଲିମ ଲିଗ୍ ଗଠନ କରିଥିଲେ। କେଉଁଠାରେ ଗଠନ କରିଥିଲେ ନା ଏହା ଗୋଟେ ଆପଣଙ୍କର ଯେଉଁ ସମ୍ପୂର୍ଣ୍ଣ ନାମ ଥିଲା ତାର କ'ଣ? ଅଲ୍ ଇଣ୍ଡିଆ ମୁସଲିମ ଲିଗ୍। ଆଉ ଏଇଟା ଆପଣଙ୍କର ଗୋଟେ ପଲିଟିକାଲ ପାର୍ଟି ଥିଲା ବ୍ରିଟିଶ ଇଣ୍ଡିଆରେ ଏବଂ ଏହା ପ୍ରତିଷ୍ଠା ହେଇଥିଲା କେଉଁଥିରେ ନା ଯେଉଁ ବାଂଲାଦେଶର ଢାକା ବର୍ତ୍ତମାନ ଅଛି ତାଙ୍କର ରାଜଧାନୀ, ତାକୁ ସେତେବେଳେ କୁହାଥିଲା ଡାକା, DACCA। ତ ଡାକାଠାରେ ହିଁ ପ୍ରତିଷ୍ଠା କରାଯାଇଥିଲା, ଯେଉଁଟାକି ବେଙ୍ଗଲର ପ୍ରେସିଡେନ୍ସି ଥିଲା ଢାକା, ସେଠାରେ ପ୍ରତିଷ୍ଠା କରାଯାଇଥିଲା 1906 ମସିହାରେ। 6 number question, which one of the following scholars was given the title of Amir i Akbar by Humayun? ତ ହୁମାୟୁନ ନିମ୍ନଲିଖିତମାନଙ୍କ କାହାକୁ ଗୋଟେ ଟାଇଟଲ୍ ବା କେଉଁ ସ୍କଲରକୁ ଗୋଟେ ଟାଇଟଲ୍ ଦେଇଥିଲେ, ସେ ଟାଇଟଲ୍ର ନାମ ହେଉଛି ଅମୀର I Akbar. Humayun ହିଁ ଦେଇଥିଲେ ଏଇ ଟାଇଟଲ୍ଟି। ଯଦି ଆନ୍ସର୍ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। Which one of the following scholar was given the title of Amir i Akbar by Humayun? Humayun କେଉଁ ସ୍କଲରଙ୍କୁ, କେଉଁ ପଣ୍ଡିତଙ୍କୁ ଅମୀର I Akbar ପୁରସ୍କାର ଦେଇଥିଲେ, ଟାଇଟଲ୍ ଦେଇଥିଲେ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଖୋଣ୍ଡାମୀର। ତ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ଖୋଣ୍ଡାମୀର ବା ତାଙ୍କୁ ହୋଣ୍ଡେମୀର ବି ମଧ୍ୟ କୁହାଯାଇଥାଏ। ସେ ପର୍ସିଆନ୍ ଇସଲାମିକ୍ ସ୍କଲର ଥିଲେ, ଯିଏକି ହେରାଟଠାରେ ଜନ୍ମଗ୍ରହଣ କରିଥିଲେ। ଏହା ସହିତ ସେ ଗ୍ରାଣ୍ଡସନ୍ ଏବଂ ସକ୍ସେସର ମଧ୍ୟ ଥିଲେ କାହାର ନା ନୋଟେଡ୍ ହିଷ୍ଟୋରିଆନ୍ ମିରଖୋଣ୍ଡଙ୍କର। ତାଙ୍କୁ ହୁମାୟୁନ ଟାଇଟଲ୍ ପ୍ରଦାନ କରିଥିଲେ, ଅମୀର I ଆକବରର title. 7 number question, the famous Jama Masjid of Delhi was built by? ତ ଏଇ କ୍ୱେଶ୍ଚିନ୍ ଆପଣଙ୍କର ବାରମ୍ବାର ପ୍ରାୟତଃ ଏକ୍ଜାମ୍ରେ ରିପିଟ୍ ହେଉଛି। ଯେଉଁ ଜାମା ମସଜିଦ୍ ରହିଛି ଡେଲିର, ବର୍ତ୍ତମାନ ଆମେ ମସଜିଦ୍ ବିଷୟରେ ବେଶୀ ଆଲୋଚନା କରିବାଟା ହିଁ ଭୁଲ ହେବ, କାରଣ ବର୍ତ୍ତମାନ ସିଚୁଏସନ୍ ସେଇଭଳି ନାହିଁ। ତ famous Jama Masjid of Delhi was built by, କାହା ଦ୍ୱାରା ଜାମା ମସଜିଦ୍ ବିଲ୍ଡ ହେଇଥିଲା, ଗଠନ ହେଇଥିଲା ବା ତିଆରି କରିଥିଲେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ଯେଉଁମାନେ ଚାହିଁବେ ଦେଇପାରିବେ। ଶାହଜାହାନ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ତ ଯେଉଁ ଜାମା ମସଜିଦ୍ କୁହାଯାଉଛି, ତାର ସମ୍ପୂର୍ଣ୍ଣ ନାମ ଗୋଟେ ଅଲଗା ନାମ ରହିଛି। ତା ନାମ ହେଉଛି ଦ ମସଜିଦ୍ I Jahan Numa, ଯିଏକି ସାଧାରଣ ଭାବରେ ଜାମା ମସଜିଦ୍ ଭାବରେ ଜଣାଯାଉଛି ଦିଲ୍ଲୀର। ଇଏ ହେଉଛି ଗୋଟିଏ ଲାର୍ଜେଷ୍ଟ ମସ୍କ୍ୟୁ ଇନ୍ ଇଣ୍ଡିଆ। ଇଣ୍ଡିଆର ଗୋଟେ ଲାର୍ଜେଷ୍ଟ ମସ୍କ୍ୟୁ ହେଉଛି କି ଜାମା ମସଜିଦ୍, ଯାହାର ସମ୍ପୂର୍ଣ୍ଣ ନାମ ହେଉଛି ମସଜିଦ୍ I Jahan Numa. ୟାକୁ କିଏ ଗଠନ କରିଥିଲେ? କେଉଁ ମୋଗଲ ଏମ୍ପରରଙ୍କ ସମୟରେ ଏହା ଗଠନ ହେଇଥିଲା? ଶାହଜାହାନ, ଯିଏକି 1644ରୁ 1656 ମଧ୍ୟରେ ଏହାକୁ ଗଠନ କରାଯାଇଥିଲା। ଆଉ ଏଇ ଯେଉଁ ମସ୍କ୍ୟୁ ଥିଲା, ଏହା ଆପଣଙ୍କର କମ୍ପ୍ଲିଟ୍ ହେଇଥିଲା 1656 ଆନୋ ଡୋମିନିରେ, ୟୁଡ଼ିରେ। 8 number question, Megasthenes Indica deals with the history of dash. ତ ମାଗାସ୍ଥିନିସ୍ଙ୍କର ଯେଉଁ ଇଣ୍ଡିକା ଥିଲା, ସେ ନିମ୍ନଲିଖିତ ମାନଙ୍କର କାହାର ହିଷ୍ଟ୍ରି ଉପରେ ଡିସ୍କସନ୍ କରିଛି? ଯେଉଁ ମାଗାସ୍ଥିନିସ୍ଙ୍କର ଯେଉଁ ଇଣ୍ଡିକା ଅଛି, ସେ ଏମାନଙ୍କ କାହା ବିଷୟରେ ଆଲୋଚନା କରିଛି? ଇଣ୍ଡିକାରେ ଆଲୋଚନା କରାଯାଇଅଛି କାହାର ଇତିହାସ ବିଷୟରେ, କେଉଁମାନଙ୍କର? ଚୋଲଜ, ସାତବାହନସ, ଗୁପ୍ତଜ ନା ମୌର୍ଯ୍ୟସ? ତ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ମୌର୍ଯ୍ୟଜ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ତ ଯଦି ସିମ୍ପଲି ଆପଣ ଜାଣିବାକୁ ଚାହିଁବେ ବା କହିବାକୁ ଯିବେ, Indica is an account of Mauryans India by Megasthenes. ତ ମାଗାସ୍ଥିନିସ୍ଙ୍କ ତରଫରୁ ଇଣ୍ଡିକା ଗୋଟିଏ ଆକାଉଣ୍ଟ ଥିଲା ମୌର୍ଯ୍ୟମାନଙ୍କର, ମୌର୍ଯ୍ୟମାନଙ୍କ ବିଷୟରେ। ସେଥିରେ ସେ ପୁରା ଡିଟେଲ୍ସରେ ଆଲୋଚନା କରିଥିଲେ ତାଙ୍କର ହିଷ୍ଟ୍ରି ବିଷୟରେ। The original book is now lost. ତ ସେ ଯେଉଁ ବୁକ୍ଟି ଲେଖିଥିଲେ ମୌର୍ଯ୍ୟଙ୍କ ବିଷୟରେ ମାଗାସ୍ଥିନିସ୍ ଇଣ୍ଡିକା ପୁସ୍ତକଟିରେ, ସେ ଅରିଜିନାଲ୍ ବୁକ୍ଟି ବର୍ତ୍ତମାନ ହଜିଯାଇଛି। Okay. 9 number question, among the four works mentioned below, which one is encyclopedic in nature? ନିମ୍ନଲିଖିତ ମାନଙ୍କର ଚାରିଟି କାମରୁ କେଉଁ କାମଟିକୁ ଏନସାଇକ୍ଲୋପେଡ଼ିକ୍ ଇନ୍ ନେଚର୍ କୁହାଯାଇଥାଏ? ମାନେ ନେଚରଲି ଯଦି ଆପଣ ସାଧାରଣତଃ ଦେଖିବାକୁ ଯାଆନ୍ତି, ତ ସେଇଟା ଗୋଟେ ଆପଣଙ୍କର ଭାଷାକୋଷ ଭଳି ବା ଜ୍ଞାନକୋଷ ଭଳି ଦେଖାଯାଏ। ତ ଏମାନଙ୍କ ଭିତରୁ କେଉଁଟା ହେବ କରେକ୍ଟ ଆନ୍ସର୍? ବୃହତ୍ ସଂହିତା, ଅଷ୍ଟାଙ୍ଗ ହୃଦୟ, ମାମରକୋଷ ନା ଅଲ୍ ଅଫ୍ the above? 9 number question correct answer ହେଉଛି ବୃହତ୍ ସଂହିତା, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ତେବେ ଯେଉଁ ଚାରିଟି ୱାର୍କ ଦିଆଯାଇଅଛି, ଏମାନଙ୍କ ଭିତରୁ ବୃହତ୍ ସଂହିତା ହେଉଛି ଗୋଟେ ଏନସାଇକ୍ଲୋପେଡ଼ିକ୍ ଇନ୍ ନେଚର୍। ଏହା ଆପଣଙ୍କର ବରାହ ମିହିରଙ୍କ ଦ୍ୱାରା ରଚନା କରାଯାଇଅଛି। ବରାହ ମିହିରଙ୍କର ୱାର୍କ ହେଉଛି ବୃହତ୍ ସଂହିତା। ଏ ଯେଉଁ ବୃହତ୍ ସଂହିତା ରହିଛି, ଯେଉଁଟାକି ଏନସାଇକ୍ଲୋପେଡ଼ିକ୍ ଆମେ କହୁଛେ ଇନ୍ ନେଚର୍, ଏଥିରେ ଆପଣଙ୍କର ଯେମିତିକି ହ୍ୟୁମାନ୍ ଇଣ୍ଟରେଷ୍ଟ ଇନକ୍ଲୁଡ଼ିଂ, ମାନେ ଯେମିତିକି astrology, planetary movements, eclipses, then ଆପଣଙ୍କର rainfall, clouds, architecture and growth of crops, ତ ଏଇ ବିଷୟରେ ସବୁ ଗୁଡ଼ିକ ଆଲୋଚନା କରାଯାଇଛି କେଉଁଥିରେ? ବୃହତ୍ ସଂହିତା ବିଷୟରେ। ସେଥିପାଇଁ ଏହାକୁ ଏନସାଇକ୍ଲୋପେଡ଼ିକ୍ ଇନ୍ ନେଚର୍ ବୋଲି କୁହାଯାଇଥାଏ ଏମାନଙ୍କ ସମସ୍ତଙ୍କୁ କମ୍ପାରିଜନ୍ରେ। ଏବେ ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। 10th number question, Sanchi Stupa is situated in which of the following state? ତ ନିମ୍ନଲିଖିତ ମାନଙ୍କ କେଉଁ ରାଜ୍ୟରେ ସାଞ୍ଚି ସ୍ତୂପ ଅବସ୍ଥିତ ଅଟେ? ଆନ୍ସର୍ ଦେଇପାରିବେ ଆପଣ 3 ସେକେଣ୍ଡ ମଧ୍ୟରେ। ଏ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ସାଞ୍ଚି ସ୍ତୂପ ମଧ୍ୟପ୍ରଦେଶର। 11 number question, Sir Thomas Roe arrived in Surat as the first English ambassador to the court of which Mughal emperor? ତ ନିମ୍ନଲିଖିତ ମାନଙ୍କ କେଉଁ ମୋଗଲ ଏମ୍ପରର, କେଉଁ ମୋଗଲ ସମ୍ରାଟଙ୍କ ଦରବାରକୁ ସାର୍ ଥୋମାସ୍ ରୋ, ଯିଏକି ପ୍ରଥମ ଥର ପାଇଁ ସୁରଟକୁ ଆସିଥିଲେ ଫର୍ଷ୍ଟ ଇଂଲିଶ ଆମ୍ବାସଡ଼ର ଭାବରେ, ନିମ୍ନଲିଖିତ ମାନଙ୍କ କେଉଁ ସମ୍ରାଟଙ୍କ ଦରବାରକୁ? ତ ସମସ୍ତେ ଜାଣିଛନ୍ତି କ୍ୱେଶ୍ଚନ୍ ଆନ୍ସର୍, କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଜାହାଙ୍ଗୀର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ଜାହାଙ୍ଗୀର ଯେତେବେଳେ ମୁଗଲ ସମ୍ରାଟ ଥିଲେ, ତାଙ୍କ ଦରବାରକୁ ସାର୍ ଥୋମସ୍ ରୋ, ଯିଏକି ସୁରଟଠାରେ ତାଙ୍କର ଫର୍ଷ୍ଟ ଇଂଲିଶ ଆମ୍ବାସଡ଼ର ହେଇକି ତାଙ୍କ କୋର୍ଟକୁ ଆସିଥିଲେ। କାହା ଦରବାରକୁ ଆସିଥିଲେ? ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କର। 12 number question, Araku Valley is a hill station and valley region situated in which state? ତ ଆରକୁ ଭ୍ୟାଲି ଗୋଟେ ଯିଏକି ଗୋଟେ ହିଲ୍ ଷ୍ଟେସନ୍ ଅଟେ ଏବଂ ଭ୍ୟାଲି ରିଜିଅନ୍ ମଧ୍ୟ ଅଟେ, ଏହା ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ତାମିଲନାଡ଼ୁ, କେରଳା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ। କେଉଁ ରାଜ୍ୟରେ ଅବସ୍ଥିତ ଅଟେ ଆରକୁ ଭ୍ୟାଲି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ଓକେ, ଆନ୍ଧ୍ରପ୍ରଦେଶ ହେଉଛି କରେକ୍ଟ ଆନ୍ସର୍। ଆନ୍ଧ୍ରପ୍ରଦେଶରେ ଆରକୁ ଭ୍ୟାଲି ଅବସ୍ଥିତ ଅଟେ, ଯେଉଁଟାକି ଗୋଟେ hill station and valley region ମଧ୍ୟ ଅଟେ। 13 number question, which of the following book is not written by Salman Khurshid? ସେମାନଙ୍କର କେଉଁ ପୁସ୍ତକଟି ସଲମାନ ଖୁର୍ସିଦଙ୍କ ଦ୍ୱାରା ଲିଖିତ ନୁହେଁ? ବାକି ସବୁଗୁଡ଼ିକ ସେ ଲେଖିଛନ୍ତି, କିନ୍ତୁ ସେଇ ପୁସ୍ତକଟିକୁ ଲେଖିନାହାନ୍ତି। ଅନ୍ୟ ତିନିଟା ଲେଖିଛନ୍ତି, କିନ୍ତୁ ଗୋଟିଏ ପୁସ୍ତକ ସେ ଲେଖିନାହାନ୍ତି ଏଇ ଲିଷ୍ଟ ମାନଙ୍କ ମଧ୍ୟରୁ। ତ କେଉଁଟା ହେବ କରେକ୍ଟ ଆନ୍ସର୍? ରିପ୍ଲାଏ ଦେଇପାରିବେ ଜଲ୍ଦି କମେଣ୍ଟ କରିକି। An Era for Darkness: The British India, ଏହି ପୁସ୍ତକଟିକୁ ସଲମାନ ଖୁର୍ସିଦ ଲେଖିନାହାନ୍ତି, ବାକି ସମସ୍ତ ପୁସ୍ତକ ଗୁଡ଼ିକୁ ସେ ଲେଖିଛନ୍ତି। An Era for Darkness: The British India is not written by Salman Khurshid. ବାକି The Other Side of the Mountain, At Home in India, The Muslim Saga, Son of Babur, A Play in Search of India, ଏଗୁଡ଼ିକ ସେ ଲେଖିଛନ୍ତି। 14 number question, 14 number question ଆପଣଙ୍କର ଇକୋନୋମିକ୍ସରୁ ଆସିଛି। Who decides the repo rate in India? ଇଣ୍ଡିଆରେ ରେପୋ ରେଟ୍ କିଏ ଡିସାଇଡ୍ କରିଥାନ୍ତି? Government of India, Reserve Bank of India, Ministry of Finance and Finance Minister. ସେମାନଙ୍କ ଭିତରୁ କିଏ ଯିଏକି ଇଣ୍ଡିଆରେ ରେପୋ ରେଟ୍ ନିର୍ଦ୍ଧାରଣ କରିଥାନ୍ତି, ଡିସାଇଡ୍ କରିଥାନ୍ତି? ରିପ୍ଲାଏ ଦେଇପାରିବେ, ଆନ୍ସର୍ ଦେଇପାରିବେ ଜଲ୍ଦି। ତ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର Reserve Bank of India, RBI। Reserve Bank of India ପାଖରେ ସମସ୍ତ ପ୍ରକାର କ୍ଷମତା ରହିଛି ଯିଏକି ସେ ରେପୋ ରେଟ୍ ନିର୍ଦ୍ଧାରଣ କରିବା ପାଇଁ। ଆଉ ରେପୋ ରେଟ୍ ଆପଣଙ୍କର କ'ଣ ନା, ରେପୋ ରେଟ୍ ହେଉଛି ଗୋଟିଏ ଏଗ୍ରିମେଣ୍ଟ, ଗୋଟେ ରିପରଚେଜ୍ ଏଗ୍ରିମେଣ୍ଟ, ଯିଏକି ରେପୋ ଭାବରେ ଜଣାଯାଇଥାଏ। ତ ଏଥିରେ ଆପଣଙ୍କ ଯେଉଁ ରିପରଚେଜ୍, ଯେମିତିକି ଆପଣଙ୍କର ରହିଛି ସର୍ଟ ଟର୍ମ ବରୋଇଙ୍ଗସ୍ ହେଉ କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍ ବରୋଇଙ୍ଗ ହେଉ, ତ ତାକୁ ଆପଣଙ୍କର ରେପୋ ରେଟ୍ରେ ନିଆଯାଇଥାଏ। 15 number question, Hampi is a UNESCO World Heritage Site located in which state? ତ ଭାରତର କେଉଁ ରାଜ୍ୟରେ ହାମ୍ପି, ଯିଏ ଗୋଟେ UNESCO world heritage site ଅଟେ, ଗୋଟେ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥାନ ଅଟେ ହ୍ୟାମ୍ପି, ତ ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟରେ ଏହା ଅବସ୍ଥିତ ଅଟେ, କେଉଁ ରାଜ୍ୟରେ ଲୋକେଟେଡ୍ ଅଟେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି କର୍ଣ୍ଣାଟକ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ଏବେ ଦେଖନ୍ତୁ 16 number question, the first important ruler to emerge from the Chola dynasty was? ତ ଚୋଳ ଡାଇନେଷ୍ଟି ବିଷୟରେ ଆପଣମାନେ ଜାଣିଛନ୍ତି, ଯେଉଁମାନେ ପଢ଼ିଥିବେ, ନ ପଢ଼ିଥିବେ ଯଦି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତି ଚୋଳ ଡାଇନେଷ୍ଟି ବିଷୟରେ ଜାଣିବା ପାଇଁ, ତେବେ ମୁଁ ଆପଣଙ୍କର ପୁରା ଡିଟେଲ୍ସରେ ଗୋଟେ ଭିଡ଼ିଓ ନେଇ ଆସିବି ଚୋଳ ଡାଇନେଷ୍ଟିକୁ ନେଇକି। ତ ଚୋଳ ଡାଇନେଷ୍ଟି ଭିତରୁ ନିମ୍ନଲିଖିତ ମାନଙ୍କ କିଏ ଯିଏକି ଜଣେ ଇମ୍ପୋର୍ଟାଣ୍ଟ ରୁଲର ଭାବରେ ଏମର୍ଜ କରିଥିଲେ, ବାହାରିଥିଲେ? ଯିଏକି ସମସ୍ତ ପ୍ରକାର ଡାଇନେଷ୍ଟି ରହିଛି, ତ ସବୁ ଡାଇନେଷ୍ଟିରୁ ଜଣେ ଜଣେ ଇମ୍ପୋର୍ଟାଣ୍ଟ ରୁଲର ଭାବରେ ଏମର୍ଜ କରିଛନ୍ତି। ତ ସେଇଭଳି ଚୋଳ ଡାଇନେଷ୍ଟିରୁ କିଏ ଇମ୍ପୋର୍ଟାଣ୍ଟ ରୁଲର ଭାବରେ ଏମର୍ଜ କରିଥିଲେ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରାଜରାଜ ଚୋଳ, ରାଜରାଜ ଚୋଳ। ତ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଟପ୍ ରିପିଟେଡ୍ ଜିକେ କ୍ୱେଶ୍ଚନ୍ସର ପାର୍ଟ 2। I Hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଶିକ୍ଷାଗତ ଭିଡ଼ିଓ ଦେଖିବା ପାଇଁ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆପଣଙ୍କ ଫ୍ରେଣ୍ଡମାନଙ୍କୁ ରେକମେଣ୍ଡ ମଧ୍ୟ କରିପାରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏବଂ ଚାହୁଁଛନ୍ତି ଏଭଳି ଭିଡ଼ିଓସ୍ ଦେଖିବା ପାଇଁ, ତେବେ ତାଙ୍କ ସହିତ ଆପଣ ଏ ଭିଡ଼ିଓ ଗୁଡ଼ିକୁ ସେୟାର କରିପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ। ତା ସହିତ ସମସ୍ତ ଭିଡ଼ିଓର PDF ଗୁଡ଼ିକୁ ମାସ ଶେଷରେ ଏକାଳ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଏ ଭିଡ଼ିଓଟି ଆପଣ ଜଏନ୍ କରିଥିବାରୁ ମୁଁ ଭିଡ଼ିଓଟି ଦେଖିଥିବା, thank you very much. Have nice time and best of luck for your future exams.